ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ସହିତ ଚିତାଲାଗି ଅମାବାସ୍ୟା ସ୍ପେଶାଲ ଚିତଉ ପିଠା ରେସିପି ସେୟାର କରିବି। ଟିକେ ଅଲଗା ପ୍ରକାର ବନେଇବା ମିଠା ଚିତଉ ପିଠା। ଏ ପିଠାଟି ଏତେ ସ୍ୱାଦିଷ୍ଟ ହେଇଛି, ଆପଣ ଯଦି ଥରେ ବନେଇବେ ବାରମ୍ବାର ବନେଇକି ଖାଇବା ପାଇଁ ଇଚ୍ଛା କରିବେ। ଦେଖିବା ପାଇଁ ଯେତିକି ସୁନ୍ଦର ଆଉ ସଫ୍ଟ ହେଇଛି, ଖାଇବା ପାଇଁ ମଧ୍ୟ ସେତିକି ସ୍ୱାଦିଷ୍ଟ ରହିବ। ଆପଣ ମୋ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗିଲା, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହିଲା। ଏବେ ଚାଲନ୍ତୁ ଆରମ୍ଭ କରିବା। ଚିତଉ ପିଠା ବନେଇବା ପାଇଁ ପ୍ରଥମେ ଅରୁଆ ଚାଉଳ ନେବା। ଗୋଟେ କପ୍ ଅରୁଆ ଚାଉଳ ନେଇଛି। ଆପଣ ଆପଣଙ୍କ ହିସାବରେ କ୍ୱାଣ୍ଟିଟି ରଖିପାରିବେ। ଅରୁଆ ଚାଉଳକୁ ଭଲସେ ଧୋଇ ନେବା। ଧୋଇକି 4ରୁ 5 ଘଣ୍ଟା ପାଇଁ ଭିଜିବା ପାଇଁ ଛାଡ଼ିଦେବା। ଚାଉଳଟି ଯେତେ ଭଲସେ ଭିଜିବ, ପିଠା ସେତେ ସଫ୍ଟ ହେବ। 5 ଘଣ୍ଟା ଉପରେ ହେଇଗଲାଣି। ଏବେ ଦେଖନ୍ତୁ, ଚାଉଳ ଭଲସେ ଭିଜି ଯାଇଛି। ଦେଖନ୍ତୁ, ହାତରେ ଦବେଇଲେ କେତେ ଆରାମସେ ତୁଟି ଯାଉଛି। ଏବେ ଚାଉଳ ଗୁଡ଼ିକୁ ଛାଣି ନେବା, ଗୋଟେ ପ୍ଲେଟ୍କୁ ଛାଣି ନେବା। ଯେଉଁ କପ୍ରେ ଚାଉଳ ନେଇଥିଲି ଗୋଟେ କପ୍, ସେଇ କପ୍ରେ କୋରା ନଡ଼ିଆ ମୁଁ ନେଇଛି ଗୋଟେ କପ୍। ଏବେ ଚାଉଳ ନଡ଼ିଆକୁ ମିକ୍ସ କରିଦେବା। କ୍ଷୀର ନେଇଛି ଅଧା କପ୍। ସେମ୍ କପ୍ରେ ଚାଉଳ ଗୋଟେ କପ୍, ନଡ଼ିଆ ଗୋଟେ କପ୍, କ୍ଷୀର ଅଧା କପ୍। ଏବେ ଗୋଟେ ବ୍ଲେଣ୍ଡିଂ ଜାର୍ ନେବା, ସେଥିରେ ଅଳ୍ପ ଅଳ୍ପ ଦେଇକି ବ୍ଲେଣ୍ଡ କରିନେବା। କ୍ଷୀର ଦେଇକି ବ୍ଲେଣ୍ଡ କରିବା। କ୍ଷୀର ଦେଲେ ଟେଷ୍ଟ ଭଲ ରହିବ ଆଉ ସଫ୍ଟ ବି ହେବ। ଆପଣ ଚାହିଁଲେ ପାଣିରେ ବି ବ୍ଲେଣ୍ଡ କରିପାରିବେ। ଏବେ ଦେଖନ୍ତୁ, କେତେ ଚିକଣିକି ବାଟି ହେଇଯାଇଛି। ଏମିତି କରିକି ସବୁଗୁଡ଼ାକ ବାଟି ନେବା। ବଟା ସରିଗଲା ସବୁଗୁଡ଼ାକ। ଦେଖନ୍ତୁ କେତେ ଗାଢ଼ା ଅଛି। ଏବେ ଏତିକି ହିଁ ଗାଢ଼ା ରଖିବା। ପଛରେ ଦରକାର ହେଲେ କ୍ଷୀର ହେଉ କି ପାଣି ହେଉ ଗରମ କରିକି ଦେବା। ଟୋଟାଲ ଅଧା କପ୍ କ୍ଷୀର ନେଇଥିଲି। ଯେଉଁଥିରେ ଚାଉଳ ନେଇଥିଲି, ସେଇ କପ୍ରେ ଅଧା କପ୍ କ୍ଷୀର ନେଇଥିଲି, ସେତିକିରେ ହିଁ ହେଇଗଲା। ଚାଉଳଟା ଯଦି ଭଲସେ ବତୁରି ଥିବ, କ୍ଷୀର ଦେଇ ବାଟନ୍ତୁ କି ପାଣି ଦେଇ ବାଟନ୍ତୁ, କମ୍ ଲାଗିବ। ଯଦି ଚାଉଳଟା ବତୁରି ନଥିବ, ଟିକେ ଅଧିକା ଲାଗିବ ଆଉ ଅଧିକା ସମୟ ବି ଲାଗିବ ବ୍ଲେଣ୍ଡ ହେବା ପାଇଁ। ପିଠା ବି ଏତେ ସଫ୍ଟ ହେବନି। ତେଣୁକରି ଚାଉଳଟା ନିହାତି ବତୁରିବା ଦରକାର ଭଲସେ। ଏବେ ଗୋଟେ ପ୍ୟାନ୍ ଗରମ କରିବା। ସେଥିରେ 1/4 କପ୍ରୁ ଟିକେ ଅଧିକା ପାଣି ଆଉ ହାଫ୍ କପ୍ ଗୁଡ଼ ଦେଇକି ଗୁଡ଼ର ସିରପ୍ ବନେଇବା। ଯେଉଁ କପ୍ରେ ଚାଉଳ ନେଇଥିଲି, ସେଇ କପ୍ରେ ହିଁ ମୁଁ ପାଣି, ଗୁଡ଼ ଆଉ ନଡ଼ିଆ ସବୁ ନେଇଛି। ଗୁଡ଼କୁ ଫୁଟିଲା ପର୍ଯ୍ୟନ୍ତ ଗରମ କରିବା, ବେଶୀ ଫୁଟେଇବାନି। ହେଇଗଲା। ଏବେ ଗରମ ଗରମ ସିରପ୍କୁ ବ୍ୟାଟରରେ ପକାଇଦେବା। ଏମିତି ଗରମ ଗରମ ପକାଇଲେ, ପାଣି ଦିଅନ୍ତୁ, କ୍ଷୀର ଦିଅନ୍ତୁ କି ଗୁଡ଼ର ସିରପ୍ ଦିଅନ୍ତୁ, ଯାହା ବି ଗରମ କରିକି ପକାନ୍ତୁ, ଦେଲେ ପିଠାଟା ସଫ୍ଟ ହେବ। ସିରପ୍ ପକାଇ ସାରିଲା ପରେ ବ୍ୟାଟରକୁ ଘାଣ୍ଟି ଦେବା, ମୁଣ୍ଡା ହେଇଯାଇପାରେ। ଏବେ ଦେଖନ୍ତୁ, ଆହୁରି ବି ଗାଢ଼ା ଲାଗୁଛି। ସୋଡ଼ା ଦେଲା ପରେ ଆଉ ଟିକେ ପତଳା ହେଇଯିବ। ବ୍ୟାଟରକୁ ବେଶୀ ଗାଢ଼ା ରଖିବାନି କି ବେଶୀ ପତଳା ବି କରିବାନି। ଏବେ ଗୋଟେ କଢ଼େଇ ଗରମ କରିବା। ସେଥିରେ ଘିଅ ପକାଇବା ଗୋଟେ ବଡ଼ ଚାମଚ। କିଛି ଡ୍ରାଏ ନଟ୍ସକୁ ଭାଜି ନେବା। ଆପଣ ଆପଣଙ୍କ ପସନ୍ଦ ହିସାବରେ ଡ୍ରାଏ ନଟ୍ସ ନେଇପାରିବେ। କିଛି ଡ୍ରାଏ ନଟ୍ସ ନେଇଛି ଆଉ ନଡ଼ିଆ ନେଇଛି ଛୋଟ ଛୋଟ ପିସ୍ କରିକି। ହେଇଗଲା। ଏବେ ୟାକୁ ବାହାର କରିକି ବ୍ୟାଟରରେ ପକାଇଦେବା। ଆପଣ ଏ ପିଠାକୁ ଯେତେବେଳେ ପାଇବେ ସେତେବେଳେ ବନେଇକି ଖାଇପାରିବେ ବର୍ଷରେ, ଖାଲି ଚିତଉ ଅମାବାସ୍ୟା କାହିଁକି। ବହୁତ ହି ଟେଷ୍ଟି ରହିବ ଆଉ ପିଲାମାନେ ବହୁତ ପସନ୍ଦ କରିବେ। ଗୋଟେ ଛୋଟ ଚାମଚ ଇଲାଇଚି ପାଉଡ଼ର, ଗୋଟେ ଛୋଟ ଚାମଚ ମଧୁରୀ, ସ୍ୱାଦ ହିସାବରେ ଲୁଣ ଦେଇଛି। ଭଲସେ ଏବେ ମିକ୍ସ କରିଦେବା। ଆପଣ ଏଥିରେ ଚାହିଁଲେ ଦହି ଛେନା ହେଉ କି କ୍ଷୀର ଛେନା ବି ଦେଇପାରିବେ, ଆହୁରି ଟେଷ୍ଟ ହେବ ପିଠା। ଏବେ ଏଥିରେ ସୋଢ଼ା ଦେବା, ଖାଇବା ସୋଢ଼ା ଦେବା ପିଠାଟା ଭଲ ଫୁଲିବା ପାଇଁ। 2 ପିଞ୍ଚ ସୋଢ଼ା ନେଇଛି। ସୋଢ଼ା ଦେଇକି ଭଲସେ ମିକ୍ସ କରିଦେବା ଆଉ ଅଧିକ ସମୟ ରଖିବାନି ପିଠା ବନେଇବା। ପିଠା ବନେଇବା ପାଇଁ ଗୋଟେ ମୋଟା କଡ଼େଇ ନେଇଛି, ସେଥିରେ ଟିକେ ଘିଅ ଦେବା। ଘିଅ ଦେଇ ବନେଇଲେ ଭଲ ଟେଷ୍ଟ ହେବ। ଏବେ ସେଥିରେ ଗୋଟେ କରଛୁଲି ବ୍ୟାଟର୍ ଦେଇକି କଭର୍ କରିନେବା। କଡ଼େଇକି ଭଲସେ ଗରମ କରିକି ବ୍ୟାଟର୍ ପକାଇବା। ତାପରେ ଟିକେ ପାଣି ବୁଲେଇଦେବା ଆଉ ଫ୍ଲେମ୍କୁ ଟିକେ କମେଇଦେବା, କାହିଁକିନା ଗୁଡ଼ ପକେଇଛେ, ଶୀଘ୍ର ଲାଗିଯିବ ତଳେ। 2ରୁ 3 ମିନିଟ୍ ଏମିତି ଲାଗିବ ହେବା ପାଇଁ ପିଠାଟା। ଏବେ ଦେଖନ୍ତୁ, ରେଡ଼ି ହେଇଗଲା। ଏମିତି କରିକି ସବୁ ପିଠା ଗୁଡ଼ାକ ବନେଇ ନେବା। ଦେଖନ୍ତୁ, ଆପଣ ଏ ପିଠାର ଦୁଇ ସାଇଡ଼କୁ ବି ସେକିକି ଖାଇପାରିବେ, କିନ୍ତୁ ଏଇଟା ଆମେ ଚିତଉ ପିଠା କହୁଛେ ନା, ତା'ର ଗୋଟେ ସାଇଡ଼୍ ସେକାଯାଏ ଆଉ ଗୋଟେ ସାଇଡ଼୍ ଏମିତି ବାମ୍ଫରେ ବନିଥାଏ। ସେଥିପାଇଁ ଆକୁ ମୁଁ ଏମିତି ରଖିଛି। ଆପଣ ଚାହିଁଲେ ଦୁଇ ସାଇଡ଼୍ ସେକିକି ଖାଇପାରିବେ। ଏବେ ଆମର ଚିତଉ ପିଠା ରେଡ଼ି ହେଇଗଲା, ମିଠା ଚିତଉ ପିଠା। ଦେଖନ୍ତୁ କେତେ ସଫ୍ଟ ହେଇଛି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଆପଣ ଏମିତି କରିକି ଘରେ ବନେଇକି ଖାଆନ୍ତୁ ଆଉ ମୋତେ ଜଣାନ୍ତୁ କେମିତି ହେଇଛି ଆପଣଙ୍କ ପିଠା। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।